ଟି-20 ୱାର୍ଲଡ କପ୍ ମୁହାଁମୁହିଁ ହେବେ ଭାରତ ଜିମ୍ବାୱେ। ଏମିତି ରହିଛି ପାଣିପାଗ ରିପୋର୍ଟ। ଅଷ୍ଟ୍ରେଲିଆ ପାଣିପାଗ ରିପୋର୍ଟ ଅନୁଯାୟୀ ମେଲବର୍ଣ୍ଣରେ ଆଂଶିକ ଭାବରେ ଆକାଶରେ ବାଦଲ ରହିବାର ସମ୍ଭାବନା ରହିଛି। ତେବେ ଦୋସ୍ତ, ଯଦି ଆପଣମାନେ ଭାରତୀୟ କ୍ରିକେଟ ଲଭର, ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଭାରତ ଜିମ୍ବାୱେ। ଜିମ୍ବାୱେକୁ ପରାସ୍ତ କରିବା ସହ 8 ପଏଣ୍ଟ ହାସଲ କରି ସେମିରେ ପ୍ରବେଶ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ବର୍ଷା ଶକ୍ତିଶାଳୀ ଦଳ ବିଜୟ ରାସ୍ତାରେ କଣ୍ଟା ସାଜିବା ନଜର ରହିଛି। ବର୍ଷା ପାଇଁ ମ୍ୟାଚ୍ ବାତିଲ ହୋଇ ଉଭୟ ଦଳ ପଏଣ୍ଟ ବାଣ୍ଟିଥିବା ବେଳେ କିଛି ମ୍ୟାଚ୍ରେ ଦଳର ଯାହାକି ଟିମ୍ ଦୁର୍ବଳ ଟିମ୍ ପରାସ୍ତ ହୋଇଛନ୍ତି ଶକ୍ତିଶାଳୀ ଦଳ। ବର୍ଷା କାରଣରୁ ଶକ୍ତିଶାଳୀ ଦଳ ଗୁଡ଼ିକର ସୀମାକରଣ ଗୁଡ଼ିକରେ ମଧ୍ୟ ୱାଲପର ହେବା ଦେଖାଦେଇଛି। ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ସମୟରେ ମେଲବର୍ଣ୍ଣରେ କ'ଣ ରହିଛି ପାଣିପାଗ ରିପୋର୍ଟ ଜାଣନ୍ତୁ। ତେବେ ମେଲବର୍ଣ୍ଣ ପାଣିପାଗ ରିପୋର୍ଟ ଅନୁଯାୟୀ ମେଲବର୍ଣ୍ଣରେ ଆଂଶିକ ଭାବରେ ଆକାଶରେ ବାଦଲ ରହିବା ସମ୍ଭାବନା ରହିଛି। ଉତ୍ତର ଉତ୍ତର ପୂର୍ବ ଅଞ୍ଚଳରେ 50% ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ସ୍ଥାନରେ 30% ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟାନ୍ୟ ଯାହାକି ଜିମ୍ବାୱେ ବନାମ ଭାରତ ମ୍ୟାଚ୍ ଭାରତୀୟ ସମୟ 1:30ରେ ହେବ। ତେବେ ସ୍ଥାନୀୟ ସମୟ ଅନୁସାରେ ସନ୍ଧ୍ୟା 6ଟାରେ ମେଲବର୍ଣ୍ଣରେ ଖେଳ ଆରମ୍ଭ ହେବ। ସେହି ସମୟରେ ବର୍ଷା ହେବାର ସମ୍ଭାବନା ବହୁତ କମ୍ ରହିଛି ବୋଲି ପୂର୍ବାନୁମାନ କରିଛି ଅଷ୍ଟ୍ରେଲିଆ ପାଣିପାଗ ରିପୋର୍ଟ। ତେବେ ସୁପର 12 ପର୍ଯ୍ୟାୟରେ ଗ୍ରୁପ୍ 2ରେ ଥିବା ସମସ୍ତ ଦଳ ଯାହାକି ଚାରୋଟି ମ୍ୟାଚ୍ ଖେଳିସାରିଛନ୍ତି। ହେଲେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରୁପ୍ 2ରୁ କେଉଁ ଦୁଇଟି ଦଳ ସେମିଫାଇନାଲ କ୍ରିକେଟରେ ହାତେଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତ ଏଯାବତ 6 ପଏଣ୍ଟ ହାସଲ କରି ଶୀର୍ଷରେ ରହିଛି।